ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଆୟୋଜିତ ହୋଇଛି ଉଦ୍ୟୋଗ ଉର୍ଜା 2023। କାର୍ଯ୍ୟକ୍ରମରେ 31 ଜଣ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସଫଳ ମହିଳା ଉଦ୍ୟୋଗୀଙ୍କ କାହାଣୀକୁ ପ୍ରସାର କରି ଅନ୍ୟ ମହିଳାଙ୍କୁ ଏଥିପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟ ନେଇ 2 ବର୍ଷ ହେଲା ପ୍ରମେୟ ଓ ନ୍ୟୁଜ୍ 7 ପକ୍ଷରୁ ଚାଲିଛି ଏହି ପ୍ରୟାସ।
ସଫଳ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧନା। ଉଦ୍ୟୋଗ କ୍ଷେତ୍ରରେ ପାରଦର୍ଶିତା ଦେଖାଇଥିବା ମହିଳାଙ୍କ ଅବଦାନକୁ ସମ୍ମାନିତ କଲା ପ୍ରମେୟ ନ୍ୟୁଜ୍ 7। ପ୍ରଦାନ କଲା ଉଦ୍ୟୋଗ ଉର୍ଜା ସମ୍ମାନ 2023। ସମ୍ବର୍ଦ୍ଧିତ ହେଲେ 31 ମହିଳା ଉଦ୍ୟୋଗୀ। ଏହି ମହିଳା ଉଦ୍ୟୋଗୀ ସମାଜ ପାଇଁ ସାଜିଛନ୍ତି ଉଦାହରଣ। ନିଜ ଅନ୍ତର୍ନିହିତ ଶକ୍ତିକୁ ପୁଞ୍ଜି କରି ବିକାଶ ଏବଂ ପ୍ରଗତି ପଥରେ ଆଗେଇ ଚାଲିଛନ୍ତି। ସେମାନଙ୍କ ସଫଳତା କାହାଣୀକୁ ଆହୁରି ସୁଦୂର ପ୍ରସାରୀ କରିଛି ପ୍ରମେୟ ନ୍ୟୁଜ୍ 7। ସମ୍ବର୍ଦ୍ଧିତ ମହିଳା ଉଦ୍ୟୋଗୀ automobile, agriculture, jewellery, interior design ଭଳି ଅନେକ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ବଲିଉଡ ଅଭିନେତ୍ରୀ ପ୍ରାଚୀ ଦେଶାଇ ଅତିଥି ଭାବେ ଯୋଗଦେଇ ମହିଳା ଉଦ୍ୟୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନାରୀ ହେଉଛି ଶକ୍ତି, ଶକ୍ତି ବିନା ପ୍ରଗତି ଅସମ୍ଭବ। ଉଦ୍ୟୋଗ ଉର୍ଜା କାର୍ଯ୍ୟକ୍ରମରେ ସାମିଲ ହୋଇ ଏହା କହିଛନ୍ତି ସୋଆ ଉପସଭାପତି ତଥା ସୋମା ରିଅଲ ମିଡିଆର ନିର୍ଦ୍ଦେଶିକା ଶାଶ୍ୱତୀ ଦାସ।
ये जो इवेंट है उद्योग ऊर्जा, मुझे बहुत बढ़िया लगा because women achievers जो है, वुमेन जो है, वो जो भी काम करते हैं, हमें पता है कि वो बहुत ही प्रेशियस, स्पेशल होता ही है, मगर इस एक्नॉलेजमेंट से उन्हें ये अवार्ड देकर I think उन्हें जो प्रोत्साहन, जो इनकरेजमेंट मिलता है और हम सबकी तरफ से जो सपोर्ट मिलता है, I think इससे वो और भी अच्छा आगे करेंगे। सो मुझे इस इवेंट में आकर बहुत ज़्यादा अच्छा लगा।
ଉଦ୍ୟୋଗ ଉର୍ଜା ମାଧ୍ୟମରେ ଆମେ ସବୁ ଏଣ୍ଟରପ୍ରେନର ମାନେ ମହିଳା ଏଣ୍ଟରପ୍ରେନରମାନଙ୍କୁ ସମ୍ମାନିତ କଲୁ। ନିଶ୍ଚିତ ଭାବରେ ଏଇଟା ଗୋଟେ ମହିଳାଙ୍କ ପାଇଁ ଗର୍ବର ବିଷୟ, ଆଉ ଏଇଟା ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଅନୁପ୍ରାଣିତ ସେମାନେ ହେବେ, ଆଉ ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଏଣ୍ଟରପ୍ରେନର ବାହାରିବେ।
ମୁଁ ଜଣେ women and there has been a lot of hurdle in terms କି ମୁଁ ଛେଳି ଚାଷ କରୁଛି and ଆଗକୁ ଯାଇକି ଆମେ ଚାହୁଁଛୁ କି ସେଟା ଓଡ଼ିଶା ନାଁ ହଉ ରେଡ୍ ରେଭଲ୍ୟୁସନ୍, ଯେମିତି ଅମୁଲ ହେଇଛି ଗୁଜରାଟରେ। Manikastu would like to be one of the similar kinds like Venky's in chicken, Manikastu in goat, and every part of the world should look at Odisha as the best place for chef.
ଏଇ ଯେଉଁ ପ୍ରମେୟ ଆମକୁ ଯେଉଁ ପ୍ଲାଟଫର୍ମ ଦେଇଛି, ଏଇ ପ୍ଲାଟଫର୍ମ ଥ୍ରୁରେ ସେ ଆମେ ମାନେ ଜଣେଇବାକୁ ଚାହୁଁଛୁ କି nothing is impossible for our ladies, because impossible ଟର୍ମଟା ହିଁ ସେମାନେ I am possible କରିକି ଦେଖେଇଛନ୍ତି, and that is a very nice thing, ଯେଉଁଟାକି ଆଜିକାଲିକା ଜେଣ୍ଡର ବାୟସ୍ ଆଗରୁ ଯେଉଁଟା ଥିଲା, ଅବିକା ଆଉ ସେଇଟା ନାହିଁ। ଏ ପୁରୁଷ ନାରୀ ଆଜିକାଲିକା ସମାଜରେ ଇକ୍ୱାଲ୍, ଆଣ୍ଡ ଯେତିକି ପୁରୁଷମାନେ ସକ୍ଷମ, ସେତିକି ନାରୀ ହିଁ ସକ୍ଷମ।
ଅନ୍ୟ ମହିଳାଙ୍କୁ ଉଦ୍ୟୋଗ ଜଗତ ପ୍ରତି ଆକୃଷ୍ଟ କରିବାକୁ ଉଦ୍ୟୋଗ ଉର୍ଜା ମାଧ୍ୟମରେ ପ୍ରୟାସ କରିଛି ପ୍ରମେୟ ନ୍ୟୁଜ୍ 7। ଏକ ପ୍ରଗତିଶୀଳ ଗଣମାଧ୍ୟମ ସଂସ୍ଥା ଭାବେ ପ୍ରମେୟ ନ୍ୟୁଜ୍ 7 ପରିବାର ପ୍ରତିଭା ପୂଜାରେ ବିଶ୍ୱାସ ରଖେ। ପ୍ରତିଭାଙ୍କୁ ଲୋକଲୋଚନକୁ ଆଣି ସେମାନଙ୍କ ସଫଳତା କାହାଣୀ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ଏହା ଏକ ପ୍ରୟାସ ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7 CEO Sunil Das. ଅଧିକରୁ ଅଧିକ ମହିଳା ଉଦ୍ୟୋଗ ଆରମ୍ଭ କରିବା ଦେଶର ଅର୍ଥନୀତି ପାଇଁ ଶୁଭଙ୍କର ବୋଲି କହିଛନ୍ତି ପ୍ରମେୟ ନ୍ୟୁଜ୍ 7 ଗ୍ରୁପ୍ ଏଡିଟର ଗୋପାଳକୃଷ୍ଣ ମହାପାତ୍ର। ଉଦ୍ୟୋଗ ଉର୍ଜା 2ର କାର୍ଯ୍ୟକ୍ରମର ସଫଳତାର ସବୁ ଶ୍ରେୟ ସୋଆ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋଜ ରଞ୍ଜନ ନାୟକଙ୍କୁ ଦେଇଛନ୍ତି ସେଲ୍ସ ଆଣ୍ଡ ମାର୍କେଟିଂର ଗ୍ରୁପ୍ ଡାଇରେକ୍ଟର ହିମାଂଶୁ ହୋତା।
ତାଙ୍କୁ ସମ୍ବର୍ଦ୍ଧିତ କରିବା, ତାଙ୍କର ପ୍ରୟାସକୁ ଆମେ ସ୍ୱୀକୃତି ଦେବା ଏବଂ ସେ କାମଟା ଆମେ କରୁଛୁ। ସମ୍ବର୍ଦ୍ଧନା ଜରିଆରେ ସେମାନଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେମିତିକି ସେମାନେ ଯେଉଁମାନେ ଏଥର ଆସିକି ସମ୍ବର୍ଦ୍ଧିତ ହେଲେ, ତାଙ୍କର ଏଇ ଯେଉଁ ତାଙ୍କର ଅଧ୍ୟବସାୟ ପାଇଁ, ତାଙ୍କର ସାଧନା ପାଇଁ, ତାଙ୍କ ପରିଶ୍ରମ ପାଇଁ ହୁଏତ ଏଇଟା ବାହାରେ ପ୍ରଚାରିତ ହେଲେ ଅନ୍ୟମାନେ ଆହୁରି ଆଗ୍ରହୀ ହେବେ।
ଏଇ ଯେଉଁ ଆମର ଯେଉଁ ପ୍ରୟାସ, ନିଶ୍ଚୟ ଆଗାମୀ ଦିନରେ ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଏବଂ ୱିମେନ୍ ଏଣ୍ଟରପ୍ରିନିୟର ପାଇଁ ଆଉ ବାହାରେ ଥିବା ସବୁ ୱିମେନ୍ର ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ତାଙ୍କର ଆଚିଭମେଣ୍ଟ ପାଇଁ ଆମେ ତାଙ୍କୁ ଯେଉଁ ଲାଇମଲାଇଟ୍ରେ ଆଣିକିରି ତାଙ୍କୁ ପୁରସ୍କୃତ କରୁଛୁ, ନିଶ୍ଚୟ ଏହା ସମାଜକୁ ଏନକରେଜ୍ କରିବ ଏବଂ ବହୁ ୱିମେନ୍ ସାମ୍ନାକୁ ଆସିବେ।
ଆମର ମୂଳ ପରିବାର ହେଉଛି ଶିକ୍ଷା ଓ ଅନୁସନ୍ଧାନ ଡିମ୍ ଟୁ ବି ୟୁନିଭର୍ସିଟି। ତାର ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ପ୍ରଫେସର ମନୋଜ ରଞ୍ଜନ ନାୟକ। ଜୀବନରେ ସବୁବେଳେ ଭଲ କରିବା, ଏକ ନମ୍ବର କାର୍ଯ୍ୟ କରିବା ହେଉଛି ତାଙ୍କର ଲକ୍ଷ୍ୟ ଏବଂ ଆଜି ତାଙ୍କର ସେଇ ଚିନ୍ତାଧାରାକୁ ନେଇକରି ପ୍ରମେୟ ବି ନମ୍ବର 1, ନ୍ୟୁଜ୍ 7 ବି ନମ୍ବର 1। ତେଣୁ ତା ପୃଷ୍ଠପୋଷକତାରେ ଯେଉଁ କାର୍ଯ୍ୟ ହେଉଛି, ସେ ଓମେନ୍ ଆଚିଭର୍ସ ଆୱାର୍ଡ଼ ହେଉ ଆଉ ଉଦ୍ୟୋଗ ଉର୍ଜା ହେଉ, ସେ ତ ନିଶ୍ଚିତ ଭାବରେ ଏକ ନମ୍ବର ହେବ, ଏଥିରେ କିଛି ସନ୍ଦେହ ନାହିଁ।
ମହିଳା ଉଦ୍ୟୋଗୀଙ୍କ କାହାଣୀକୁ ପ୍ରସାର କରି ଅନ୍ୟ ମହିଳାଙ୍କୁ ଉଦ୍ୟୋଗ ପ୍ରତି ଆକୃଷ୍ଟ କରିବା ଲକ୍ଷ୍ୟରେ ଗତବର୍ଷଠାରୁ ଆରମ୍ଭ ହୋଇଛି ଉଦ୍ୟୋଗ ଉର୍ଜା କାର୍ଯ୍ୟକ୍ରମ। ଅଧିକରୁ ଅଧିକ ମହିଳା କିଭଳି ଏ କ୍ଷେତ୍ରକୁ ଚୟନ କରି ରାଜ୍ୟ ଓ ଦେଶର ଗର୍ବ ବଢ଼ାଇବେ, ସେ ନେଇ ପ୍ରୟାସ କରିଛି ପ୍ରମେୟ ନ୍ୟୁଜ୍ 7। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।